ରେଡ଼ି ହେଇଯାଇଛି। ନିଦରୁ ବିଲକୁଲ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଯିବାକୁ ହବ। କ'ଣ ହେଇଛି କାନ୍ଧ?
ସକାଳୁ ସକାଳୁ କୁରକୁରେ, ପାମ୍ପଡ଼, ନଳ।
ଖାଇବା ଲୋକଟା କିଏ କି ତମେ ବା ସବୁ ଭାଷଣ ଦଉଛି। ହେ, ଚିମିନିଟା ଦିଲ ହେଇଗଲାଣି, ଦେଇଦେଲ ଉପରଟା। ସିଏ ତାଙ୍କର ଭାଇ ଭଉଣୀ ସେଠି କ'ଣ ସେ ଆଣିଥିଲେ ନଳ ଫଳ ଛାଣୁଛନ୍ତି। ମୁଁ ଯାଉଛି, ଉଠିଲିଣି ମୁଁ 8ଟାରୁ। ଆଖି ଟିକେ ଏମିତି ଗଡ଼େଇ ପଡ଼େଇବି, ଗାଧେଇ ପଡ଼ିବି, ଦେନ୍ ପୂଜା କରିବି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଇ ବାଇ। ଏସବୁ ଖାଇଦେଇକି ଟିକେ ଟିକେ ରଖୁଛନ୍ତି ମୋ ପାଇଁ। ଆଉ ଖାଇଲେ ମୁଁ ସକାଳେ ଅଏଲି ଖାଇନି, ଗ୍ୟାସ୍ ହେଇଯିବ। ତାଙ୍କ ଡ୍ରାଏ ଫ୍ରୁଟ୍ସ ଟିକେ ସଜାଡ଼ି ଦିଏ ଆଉ ପୁଣି ଭିଜେଇବାକୁ ହବ। ଏଇଟା ହେଇଗଲା। ଦେଇଦିଅ କୁକୁର। ରୁଟି ଥିଲା। କ'ଣ ମାମି? ମୁଁ ଖାଇଛ କଥା। ବ୍ରେକଫାଷ୍ଟ ବନା ହେଲାନି, ସବୁ ମୁଢ଼ି ଚୁଡ଼ା ବସେଇ ଖାଇଲେ। ପରିବା କରୁଛନ୍ତି।
କେମିତି ପଇଲା?
କ'ଣ?
କେମିତି ପଇଲା?
ହଁ, କରୁଛି ଆଉ।
ଗରମ ପାଣି ସେଡ଼ିଟେ ଉଲଟା ସେଡ଼ିଟେ।
କିଏ ଖୋଲିଲେ? କିଏ ବାବା?
ବାବା ସେଇ କୁଳି।
ତମେ ନା?
ମାମି କହିବ, ଏମିତି ଖୋଳାଳି ନା କଣ ସେ?
ମତେ ଏ ଶୁଣ, ମାମି କହିଲେ ଟିକେ ମାଲ ଉଲଟା ଟିକେ କାଟି ଦଉନା। ମୁଁ କହିଲି ନା ନା, ମୁଁ ଶିଖିବିନି। ଯିଏ ଖାଇବ ସେ କାଟିଦିଅ। ତମେ ଯେତେବେଳେ ଖାଇତେ ମନ କରିବ କାଟିଦେବ, ମୁଁ କରିଦେବି। ନହେଲେ ତାକୁ ଡାଇରେକ୍ଟ ନେଇକି ଧୋଇକି ପ୍ରେସର ବସେଇବେ।
ସଇଲା, ଚୁପା ଚଢେଇ ଦବୁ ଖାଲି।
ଖାଇ ଦେଇକି ଶୋଇ ପଡ଼ିଲେ। ତମକୁ ଥଣ୍ଡା ନାଉଛି ନା ଲୋ?
ହଁ, ଶୀତ ଲାଗୁଛି ମତେ, ଜର।
ଉପରୁ ନେ। ତେଲ ହେଇନଥିବ ନା ଲୋ?
କିଛି ହବନି, ସିଏ ଟାଣି ନେଇଥିବ ବା ସବୁ।
ହଁ, ସେଇ ବାହାରେ ବି ଅଛି ଦୀପ, ତା ସାଙ୍ଗରେ ରଖିଦବ, ନହେଲେ ଜଣା ପଡ଼ିବନି କୋଉଠି ସେ କୋଉଠି ରହିବ। ତ ଦିଦି ଟିକେ କରୁଛନ୍ତି ମଞ୍ଚୁରିଆନ୍, ମୁଁ ଟିକେ କ'ଣ, ମୁଁ ଟିକେ ଛୋଟ ମୋଟ କାମ ଯାହା ସବୁ କାଲି ଡେକୋରେଟ୍ ବଗେରା ହେଇଥିଲା, ଲାଇଟ୍ ବଗେରା, ତାକୁ ସବୁ ରଖୁଥିଲି ଟିକେ ସାଇଡ଼୍ କରିକି। ଇଏ ତ ଶୋଇଯାଇଛନ୍ତି, ମାମି ତାଙ୍କର କ'ଣ ଭାତ ଫାତ ବସେଇଛନ୍ତି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବୁ, ଆରେ ଆରେ, ଗଛରୁ ଟିକେ ପାଣି ଦିଆଯିବ। କୋଉଟା ତ ଧୁଆ ହବ ମାମି? କାଳୀ ପୂଜା ଭୋଗ, କାଳୀ ପୂଜା ଭୋଗ ବାବା ନେଇକି ଆସିଲେ। ମୁଁ ଆଗେ ଖାଇଦିଏ। ତ ଏଟା କ'ଣ ଉଲ ଚକଟା ଆଉ ଛାଚିଥିଲ, ବଡ଼ି ବାଇଗଣ ସେଥିଲ।
ସବୁ ସେଇଠି।
ସରିଲା, ସବୁ କ୍ଲିନ୍ ଫ୍ଲିନ୍ ବି କରିଦେଲି। ତ ଟିକେ ମୁଁ ରେଷ୍ଟ ନେଇକି ମା ସହିତ ଯିବି ମୋର ଗୋଟେ ପିଇସି ଘରକୁ, ତାଙ୍କ ଦେହ ଭଲ ନାହିଁ। ଟିକେ ବସ୍ ଖାଇସାରିଲା ପରେ ଯେଉଁ କଷ୍ଟ ଥାଉଛି, ଯାହାହେଲେ ବି କ୍ଲିନ୍ ତ କରିବାକୁ ପଡ଼ିବ, ସମସ୍ତଙ୍କୁ କରିବାକୁ ପଡ଼େ, ସବୁ ଝିଅମାନଙ୍କୁ, ତ ମୋତେ ବି କଲେ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ଦେନ୍ ଉଠିକି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ରେଡ଼ି ହେଇଯାଇଛି। ନିଦରୁ ବିଲକୁଲ ଉଠିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଯିବାକୁ ହେବ। ମା ବି ଫୋନ୍ କରିଥିଲା। ତ ମୁଁ ଅଛି ଏମିତି ନିଦୁଆ ନିଦୁଆ ଦେଖାହେଉଛି ନା। ବାସ୍, ମା ଏଠିକି ଆସିବ, ମୁଁ ଟିକେ ମା ସହିତ ପଳେଇବି, କାରଣ ଇଏ ନେଇକି ଯିବେ ଦିଦିଙ୍କୁ ବି ଛାଡ଼ିବାକୁ। ଆମେ ଏପଟେ ଯିବୁ, ତ ମା ମୋ ସାଙ୍ଗରେ ପଳେଇବୁ। ମା ଆଜି ସ୍କୁଲ ଛୁଟି ଅଛି ଦିୱାଲି ପାଇଁ। ତ ପିସି ମା ଘରୁ ଯାଇକି ଆମେ ଆସିଗଲୁ। ଆଉ ଓ ସେଟ୍ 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 ସେଟ୍, ମୋ ପୁଅ ପାଇଁ ରୁଟି ବନଉଥିଲି, ଆପଣଙ୍କ ସହିତ କଥା ହଉ। ଅବସ୍ଥା ଦେଖନ୍ତୁ, ରୁଟି ମୋର ଛିଡ଼ିଗଲା। ଆଉ ଟିକେ ତ ମୁଁ ରୁଟି ବନେଇଦିଏ, ଇଏ ଆସିବେ, ଦେନ୍ ଦେଖିବା ମୋତେ ଟିକେ କ'ଣ କରିବା କ'ଣ ନାହିଁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଜି ଟିକେ କୁଆଡ଼େ ଆସିଛୁ?
ଭାବୁଥିଲି କାଲି ଗାଧେଇଥାନ୍ତି।
ନା ନା, ଗେଲୁ ପାଣି ଧରିବ। ତ ପାଗଟା ପୁରା ୱେଦର ମସ୍ତ ଦେଇଛି, ଆମେ ଟିକେ ବୁଲୁଛୁ। ଆଉ ଆକ୍ଚୁଆଲି ଗୋଟେ ସାଙ୍ଗ ଆସିଲା ମୋର, ତାକୁ ଟିକେ ଦେଖା କଲୁ, ଦେନ୍ ଏଠିକି ଆସିଲୁ। କିନ୍ତୁ।
ବ୍ଲଗ୍ ବନେଇବାକୁ ମୁଁ ଭୁଲି ଯାଇଥିଲି। ଆସିକି ମୁଁ ମାନେ ମା ଘରୁ ଆସିକି ଗଲି ୟାଙ୍କ ସହିତ ଟିକେ ମାର୍କେଟ। ଆଣିବାର ଥିଲା ଗୋଟେ ଫୋନ୍ ପାଇଁ OTG, ସେଇଟା ତ ମିଳିଲାନି। ବାକି ଦେହ ମୋର କାହିଁ ଭଲ ଲାଗୁନି, ମୁଁ ଜାଣିନି, ମତଲବ ଥଣ୍ଡା ଟିକେ ହେଇଯାଇଛି କି କ'ଣ, ମାନେ ଜ୍ୱର ଜ୍ୱର ଲାଗୁଛି, ବଟ୍ ଟେମ୍ପରେଚର୍ ନାହିଁ। ମାମି ଅଟା ଚକଟି ଦେଇଛନ୍ତି ରାତି ପାଇଁ ରୁଟି କରିବା ପାଇଁ। ଦେଖିବା କଲ ନା? ଆଚ୍ଛା, ଆଟା ହେଇଗଲା, ଭୁଲି ଯାଇଛି ବସି। ହଁ।
କଲ ଭିଡ଼ିଓ?
ହୁଁ।
କଲ।
ଏ ହେ, କ'ଣ ହେଇଛି କାନ୍ଧ?
ଏ ଲେଗ ମାରିଥିଲି ତ, ରଖି ହେଇଥିବ।
ଏମିତି ନା ବୋଧ ରକ୍ତ ହେଲା ଭଳିଆ କିଛି କରିବା ଦରକାର ନାହିଁ।
ଚାଲ।
ଦେଖ ମାମି କ'ଣ କରୁଛନ୍ତି ଯାଇକି ସେ।
କହୁଛି ପଚାର।
ସିନା କଥା କହିଲେ ଜାଣିବୁ କ'ଣ ହେଇଛି କ'ଣ ନାହିଁ, ସେ ତ କିଛି କହିବନି। ତ ମୁଣ୍ଡ ମୋର ପ୍ରବଳ ବିନ୍ଧୁଥିଲା, ଭାବିଲି କ'ଣ କରିବି। ତାପରେ ନର୍ମାଲି ମୁଁ ଯଦି କ୍ଷୀର ଚା ପିଇବି ଅଧିକା ଗ୍ୟାସ୍ ହେଇଯିବ, କାହିଁକିନା ମୁଁ ପିଇଥିଲି ଯେଉଁ ପିସିମା ଘରକୁ ଯାଇଥିଲି, ମୁଁ ଟିକେ ଚା ପିଇ ଦେଇଥିଲି। ଭାବିଲି ଟିକେ ନାଲି ଚା କରିକି ପିଇଦିଏ। ନର୍ମାଲ ରେଡ୍ ଟିରେ ଦେହ ପାଇଁ ଭଲ, ତ ମୁଁ ଟିକେ ପିଇଦିଏ। ତ ମୁଁ ନଥିଲି, ଏଠି କ'ଣ କରିକି ପକେଇଛନ୍ତି ଦେଖନ୍ତୁ। କଥାରେ ନାହିଁ, ଯଦି ପୁରୁଷ ଲୋକମାନେ ରୋଷେଇ କରିବେ ତ କ'ଣ ଲକ୍ଷ୍ମୀ ପୁରାଣରେ ଅଛି ନା, ଯଦି ପୁରୁଷମାନେ ରୋଷେଇ କରିବେ ନାରୀମାନଙ୍କୁ ଆଉ ସେମାନେ ଲୋଡ଼ିବେନି। ପୁରା ଟ୍ରୁ ଫ୍ୟାକ୍ଟ। ମୁଁ ଟିକେ ରୁଟି କରିଦିଏ, ଆଉ ସିଏ ଗାଜର କରୁଛନ୍ତି, କରିଦେଲେ ରୁଟି ଗାଜର ହଲୁଆ ବନେଇବେ। ଆଉ ଆଜି କିଛି ବନେଇ ପାରିବିନି। ଥଣ୍ଡା ଥଣ୍ଡା ବି ଲାଗୁଛି ମୋତେ। ଏଠୁ ଥଣ୍ଡା ପଡ଼ିଲାଣି ନା, ସିଜନ୍ ଚେଞ୍ଜ, ସେଥିପାଇଁ ମୋତେ ଥଣ୍ଡା ଥଣ୍ଡା ବି ଲାଗୁଛି। ଏଇଟା ଭାଙ୍ଗିଦେଲ ନା ଭାଙ୍ଗିଗଲା ବା? ଆଚ୍ଛା, ଫାଇନାଲି ମୋର ସରିଗଲା ରୁଟି କି ଗାଜର ହଲୁଆ ବସିଛି। ଆଉ ଅଟା ଚକୁଡ଼ିଲା ବେଳେ କି ରୁଟି କଲାବେଳେ ନର୍ମାଲି ମୁଁ ରିଙ୍ଗ ଉତାରି ଦିଏ, ମୁଁ କାଢ଼ିଦିଏ, କାହିଁକି ନା କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ବହୁତ ଟାଇମ୍ ଏମିତି କ'ଣ ହୁଏ ନା, ମୁଁ ଯେତେବେଳେ ହଷ୍ଟେଲରେ ଥିଲି ଭଦ୍ରକରେ, ସେଇଠି ମୁଁ ତ ହଷ୍ଟେଲରେ ରହୁଥିଲି, ତ ମୁଁ ୱାସରୁମ୍ରେ ସବୁବେଳେ ମୁଦି କାଢ଼ିକି ଆସେ। ତ କିଏ ନା କିଏ ପାଇକି ଆଣିକି ମୋତେ ଦିଅନ୍ତି। ଏଭ୍ରି ଡେ ମୁଁ ଗାଧେଇଲା ବେଳେ ମୁଦି ତାକୁ କାଢ଼ିବାଟା ମୋର ଶିରଧାର୍ଯ୍ୟ। ତ ଖାଇବା ହେଇଗଲେ ଖାଇକି ଶୋଇବେ। ଦେହ ଜାଣିନି କାହିଁକି ଟିକେ ଭଲ ଲାଗୁନି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନୂଆ ବ୍ଲଗ୍ ଅପେକ୍ଷାରେ ଷ୍ଟେ ଟ୍ୟୁନ୍ଡ। Bye bye.